ଏଠି ମନ୍ଦିରଟା ଭଗ୍ନ ଅବସ୍ଥା ଥିଲା। ଗାଁଙ୍କ ସହଯୋଗରେ, ଗାଁମାନଙ୍କ ସହଯୋଗରେ ମନ୍ଦିରଟା ମରାମତି ହୋଇ ମାନେ ପୂର୍ଣ୍ଣାଙ୍ଗ ଆଉ ପ୍ରତିଷ୍ଠା କରାଗଲା।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଜୟଦେବ କସବା ପଞ୍ଚାୟତର ବିକ୍ରମ କସବା ଗ୍ରାମରେ ମା ବୁଢ଼ୀ ବାସୁଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ତଥା ମାଙ୍କର ମନ୍ଦିର ପ୍ରବେଶ ବୈଦିକ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି। ତେବେ ଏହି ମା ବୁଢ଼ୀ ବାସୁଳୀଙ୍କ ମନ୍ଦିରଟି ପ୍ରାୟ 200 ବର୍ଷର ପୁରୁଣା ବୋଲି ଗ୍ରାମବାସୀମାନେ କହିଛନ୍ତି। ସୂଚନାଯୋଗ୍ୟ ଯେ ନୀଳଗିରିର ରାଜା କିଶୋରଚନ୍ଦ୍ର ମର୍ଦ୍ଦରାଜଙ୍କ ସମୟରେ ସେ ଏହି ଅଞ୍ଚଳକୁ ଶିକାର କରିବାକୁ ଆସି ଫେରୁଥିବା ବେଳେ ରାଜାଙ୍କ ହାତୀକୁ ମା ବୁଢ଼ୀ ବାସୁଳୀ ସେଠାରେ ଅଟକାଇଥିବା ଐତିହାସିକ କିମ୍ବଦନ୍ତୀ କହେ।
ଏ ମନ୍ଦିର ତ ବହୁତ ବର୍ଷରୁ ଆମର ବୁଢ଼ାବା ଆଗରୁ, ମାନେ କେବେଠୁ ଆମର ତାର ମାନେ ଜାଣିନୁ କେତେ ବର୍ଷ ହେଲା ମନ୍ଦିର ସ୍ଥାପିତ। କିନ୍ତୁ ଏ ମନ୍ଦିର ପାଇଁ କୌଣସି ଆମ ପଞ୍ଚାୟତରୁ କୌଣସି ଗୋଟେ ଟଙ୍କା ଏଠି ଦିଅନ୍ତି ନାହିଁ। ଏବେ ଆମ ଗାଁର ଯେତେବେଳେ ମନ୍ଦିରଟା ବୁଡ଼ିଗଲା, ତଳେ ରହିଥିଲା, ସେଥିପାଇଁ ଭାଙ୍ଗିକି ବହୁତ ଭାଇମାନେ ଏଠି ବାହାରିକି ଆଉ ଗାଁରୁ ଚାନ୍ଦା କଲେକ୍ସନ୍ କରିକି ମନ୍ଦିରଟା ପ୍ରତିଷ୍ଠା କରିକି ଆଜି ଯଜ୍ଞ ହେବାକୁ ଯାଉଛି।
ତେଣୁ ରାଜା ଏହି କଥା ଜାଣିବା ପରେ ତତ୍କାଳ ସେଠାରେ ଜଣେ ବ୍ୟକ୍ତିଙ୍କୁ ଜମି ଖଞ୍ଜା ଦେଇ ମାଙ୍କର ରୀତିନୀତି ପୂଜାର୍ଚ୍ଚନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେହିଦିନଠାରୁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ କାଳକ୍ରମେ ଏହି ମନ୍ଦିରଟି ଭାଙ୍ଗିରୁଜି ଯାଇଥିଲା, ଯାହାକୁ ନେଇ ଏବେ ଗ୍ରାମବାସୀମାନେ ଏକତ୍ରିତ ହୋଇ ମାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିଛନ୍ତି। ଆଉ ତାର ପ୍ରତିଷ୍ଠା ଉତ୍ସବ କରିବା ସହ ମାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇଛନ୍ତି। ସେପଟେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର ମୁଖ୍ୟ ପୂଜକ ଥିବା ଉପେନ୍ଦ୍ରନାଥ ଶତପଥୀ ତାଙ୍କର 4 ପିଢ଼ି ଧରି ମାଙ୍କର ସେବା କରି ଆସୁଥିବା ଜଣାପଡ଼ିଛି। ତେଣୁ ଆଜି ମଧ୍ୟ ତାଙ୍କରି ସଂଯୋଜନାରେ ଏହି ପ୍ରତିଷ୍ଠା ଉତ୍ସବକୁ ବ୍ରାହ୍ମଣମାନେ ସମ୍ପନ୍ନ କରିଛନ୍ତି। ଅନ୍ୟପଟେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ନିମନ୍ତେ ପ୍ରଥମେ ସକାଳୁ ମହିଳାମାନେ କୁଣ୍ଡଳେଶ୍ୱର ମହାଦେବଙ୍କ ପୋଖରୀରୁ ଏକ କଳସ ଶୋଭାଯାତ୍ରାରେ ପାଣି ଆଣି ମା ବାସୁଳୀ ପୀଠକୁ ଆସିଥିଲେ। ଆଉ ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ମା ବାସୁଳୀଙ୍କୁ ମନ୍ଦିର ଭିତରେ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ମନ୍ଦିର କମିଟିର ସଦସ୍ୟ ଗୌରାଙ୍ଗ ଚରଣ ବେହେରାଙ୍କ ସମେତ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଉପସ୍ଥିତ ଥିଲେ। ଆଉ ପୁରା ଗାଁରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ବହୁତ ଭଲ ଲାଗୁଛି। ଆଉ ଏଇ ଗାଁ ସାହି ପଡ଼ିଶା ସମସ୍ତଙ୍କୁ ମାଗି ଯାଉଛି, ଯାହା କରିଛି ଆଉ ମନ୍ଦିରଟା।
ଆଜି କେତେ ଲୋକ ଏଠି ସମାଗମ ହେଇଛନ୍ତି ଆଉ କଳସ ଶୋଭାଯାତ୍ରା କେମିତି ହେଇଥିଲା ଟିକେ କହିଲେ?
1200 ଲୋକର ଆୟୋଜନ ହେଇଛି ଆଉ କଳସ ଯାତ୍ରାର 40 ଜଣ ହେଇଛନ୍ତି।
ଆପଣଙ୍କୁ କେମିତି ଲାଗୁଛି ଆଜିକା ଦିନଟା?
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।